ଅପଡେଟ୍ ତଥ୍ୟ ଯାହା ଆସୁଛି, 15 ଜଣ ଆହତ ହୋଇଥିବାର। ତେବେ ଇମ୍ରାନ ଖାନଙ୍କ ଗୋଡରେ ଗୁଳିମାଡ଼ ହୋଇଛି, ତଥ୍ୟ ଯାହା ଆସୁଛି ଆମ ସାମ୍ନାକୁ।
ଦୁର୍ଗା, ଏଇଟା କେଉଁ କାରଣରୁ ଏଭଳି ଗୁଳିମାଡ଼, କଣ ସବୁ ଅନୁମାନ କରାଯାଉଛି?
କେବଳ ଇଏ ରାଜନୈତିକ ଆକ୍ରୋଶ ଆମେ କହିପାରିବା ନମ୍ରତା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କିଛି ତଥ୍ୟ ଆମର ଠିକ ଭାବରେ ହସ୍ତଗତ ହୋଇନି, କିନ୍ତୁ ଆମେ କହିପାରିବା ଯେ ରାଜନୈତିକ ଆକ୍ରୋଶ ରହିଛି ଇମ୍ରାନ ଖାନଙ୍କ ଉପରେ। ଯେହେତୁ ସେ ବର୍ତ୍ତମାନ ନାହାନ୍ତି, ତାଙ୍କର କୌଣସି ମାନେ ପଦବୀରେ ନାହାନ୍ତି ସତ, କିନ୍ତୁ ତାଙ୍କ ଉପରେ ରାଗ ରହୁଛି। ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ ସେ ଗାଦିଚ୍ୟୁତ ହେଇଥିଲେ, ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ, ତାପରେ ସେ ଗାଦିଚ୍ୟୁତ ହେଲା ପରେ ମଧ୍ୟ କହିଥିଲେ ଯେ ସ୍ୱାଧୀନତା ସଂଗ୍ରାମ ପୁଣି ଥରେ ଆରମ୍ଭ ହୋଇଛି, ଏମିତି ଟ୍ୱିଟ୍ ମଧ୍ୟ କରୁଥିଲେ। ସେ ଏକଥା ମଧ୍ୟ ସେତେବେଳେ ଏପ୍ରିଲରେ ଟ୍ୱିଟ୍ କରିଥିଲେ ଯେ 1947 ମସିହାରେ ପାକିସ୍ତାନ ସ୍ୱାଧୀନ ହେଇଥିଲା, କିନ୍ତୁ କ୍ଷମତା ବଦଳାଇବା ପାଇଁ କରାଯାଇଥିବା ବିଦେଶୀ ଷଡ଼ଯନ୍ତ୍ର ବିରୋଧରେ ପାକିସ୍ତାନ ପୁଣି ଥରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଛି। ଯେ ସେଟା ସେତେବେଳେ କହିଥିଲେ ଯେତେବେଳେ କି ଗାଦିଚ୍ୟୁତ ହୋଇଥିଲେ।
ଦୁର୍ଗା, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶିବଶଙ୍କର ହାଜରା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଶିବଶଙ୍କର ସାର୍, ଜି ଓଡ଼ିଶା ନ୍ୟୁଜ୍କୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଗୁଳିମାଡ଼ ହୋଇଛି। ପାକିସ୍ତାନର ଏଭଳିଆ ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଇମ୍ରାନ ଖାନ ଯୋଉ ତାଙ୍କର 6 ଡେ ଥିଲା, ଯୋଉଟା ତାଙ୍କର କ୍ୟାମ୍ପେନର 6 ଡେ ଥିଲା, ଯୋଉଥିରେ କି ଆପଣ କହୁଛନ୍ତି କି ଯୋଉଟା ଗୁଳିମାଡ଼ ହେଇଛି, ସେ ବର୍ତ୍ତମାନ ମେଡିକାଲରେ ଅଛନ୍ତି। ତ ଏଇ କୋଉଠି ନା କୋଉଠି ଯଦି ଆମେ ଦେଖିବା, ଏଇଟା ଗୋଟେ ଟାଇପର ପଲିଟିକାଲ ଭାଇଲେନ୍ସ ଆମେ କହିପାରିବା, କାରଣ ଜଷ୍ଟ କିଛି ଦିନ ତଳେ ସେ ଗୋଟେ କ୍ୱେଶ୍ଚିନ୍ ରେଜ୍ କରିଥିଲେ ଆଣ୍ଡ ଯେ କରପସନ କୋଉଠି ନା କୋଉଠି ପଲିଟିକାଲ ସିଷ୍ଟମରେ ବହୁତ ଜାଦା ବ୍ୟାପି ଯାଇଛି ପାକିସ୍ତାନରେ। ଆଉ କରପସନ ତାଙ୍କର ମୁଦ୍ଦା ହଉଛି କରପସନ, ତାଙ୍କର ମୁଦ୍ଦା ହଉଛି ଯୋଉ ଡେମୋକ୍ରାଟିକ ଆଇଡିଆଜକୁ ପାକିସ୍ତାନରେ ପ୍ରମୋଟ କରିବା, ଲିବରାଲାଇଜ କରିବା, ମାନେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଯୋଉଟା ଆପଣ କହୁଛନ୍ତି କି ଲିବରାଲାଇଜ କରିବା କହିଲେ ଯୋଉ ସେନାର ଯୋଉ ଦବଦବା ଅଛି, ପାକିସ୍ତାନ ସେନାର ରେଞ୍ଜର ଯୋଉ ଦବଦବା ଅଛି, ତାଙ୍କୁ ସେ କୋଉଠି ନା କୋଉଠି ଟିକେ କମେଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଟିକେ ଫ୍ରି ଗଭର୍ଣ୍ଣମେଣ୍ଟ ହଉ, ଯୋଉ ଆର୍ମିର ବା ପାକିସ୍ତାନର ଯୋଉ ଆର୍ମିର ଯୋଉ ଦବଦବା ଥାଏ, ତାକୁ କୋଉଠି ନା କୋଉଠି ରିଡ୍ୟୁସ କରିବା ତାଙ୍କର ଗୋଟେ ଟାର୍ଗେଟ ରହିଛି। ଆଉ ଯଦି ଆମେ ଦେଖିବା, ସିଧାସଳଖ ସେ ମଧ୍ୟ କ୍ୱେଶ୍ଚିନ୍ ଉଠେଇଛନ୍ତି ବର୍ତ୍ତମାନର ପ୍ରାଇମ ମିନିଷ୍ଟର ଏବଂ ପୂର୍ବତନ ଯୋଉ ପ୍ରଧାନମନ୍ତ୍ରୀ ତାଙ୍କର ଥିଲେ ନୱାଜ ଶରୀଫ, ଏମାନଙ୍କ ଉପରେ ବି ସେ ସିଧାସଳଖ କ୍ୱେଶ୍ଚିନ୍ ଉଠେଇଛନ୍ତି, କରପସନର ଚାର୍ଜେସ୍ ଆଣୁଛନ୍ତି। ତାଙ୍କୁ କିଛି ଦିନ ତଳେ ଆପଣ ଦେଖିବେ ଯେ ପୁରା ସମ୍ପୂର୍ଣ୍ଣ ଯୋଉ ମିଡିଆ କଭରେଜରୁ ତାଙ୍କୁ ମନା କରାଯାଇଛି ଯେ ମିଡିଆ କଭରେଜ କରିବେ ନାହିଁ। ତ ମିଡିଆର କୋଉଠି ନା କୋଉଠି ତାକୁ ରେଷ୍ଟ୍ରିକ୍ସନ ଲଗାଯାଇଛି। ତ ଏଇଭଳି ସର୍କମଷ୍ଟାନ୍ସେସରେ ଆମେ ଯଦି ଦେଖିବା, କୋଉଠି ନା କୋଉଠି ଏଇଟା ଗୋଟେ ପଲିଟିକାଲ ଭାଇଲେନ୍ସ ଆମେ କହିପାରିବା, ଯଦି ଆମେ ଦେଖିବା ବର୍ତ୍ତମାନ ସିଚୁଏସନକୁ ନେଇ।
ସାର୍, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଏଇଟା ତ ତାଙ୍କ ଦେଶରୁ ହିଁ ଏଇ ଜିନିଷଟା ହୋଇଥିବା, କାହିଁକି ନା ବାହାର ଦେଶ ତ ଏଇଟା କରିନଥିବେ। ବର୍ତ୍ତମାନ ପାକିସ୍ତାନର ସ୍ଥିତି ଯେଭଳିଆ ରହିଛି, ଆଉ ଏଭଳିଆ ସମୟରେ ଯଦି ପୂର୍ବତନ ପ୍ରଧାନମନ୍ତ୍ରୀ ହିଁ ନିଜେ ସୁରକ୍ଷିତ ନାହାନ୍ତି, ତାହେଲେ ଆଉ ଏହାର ସ୍ଥିତିକୁ ଆଉ କ'ଣ କହିବା, ଯଦି ପାକିସ୍ତାନର ବର୍ତ୍ତମାନର ପରିବେଶ ମଧ୍ୟ ଦେଖି ନିଅନ୍ତୁ।
ନାଇଁ, ଦେଖନ୍ତୁ, ଯୋଉ କଥା ମୁଁ କହିଲି କି ତାଙ୍କର ଯୋଉ ଆର୍ମିର ଯୋଉ ଦବଦବାଟା, ସେଇଟା ତାଙ୍କର ପାରମ୍ପରିକ ଭାବରେ ରହି ଆସିଛି, ଟ୍ରାଡିସନାଲ, ଯୋଉଟା କି ଇଣ୍ଡିଆ କ୍ଷେତ୍ରରେ ଆମେ ଦେଖିବା, ଆମର ଗଭର୍ଣ୍ଣମେଣ୍ଟ ବହୁତ ପାୱାରଫୁଲ। ଆମର ଆର୍ମିକୁ ଏତିକି ଆମେ ପାୱାରଫୁଲ କରିନୁ କି ଆର୍ମି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେବେ, ଆର୍ମି ଗୋଟେ ମେଜର ରୋଲ ପ୍ଲେ କରିବେ ସେପିଂ ଦ ଗଭର୍ଣ୍ଣମେଣ୍ଟ, ଯୋଉଟା କି ଆମର ଏଇଟା ନୁହେଁ। ପ୍ଲସ୍ ଆପଣ ଦେଖିବେ, ଆଇଏସଆଇ ପୁରା ଡାଇରେକ୍ଟଲି ବ୍ୟାକ୍ କରନ୍ତି ସେମାନେ, ମାନେ ଗଭର୍ଣ୍ଣମେଣ୍ଟ ବ୍ୟାକ୍ କରନ୍ତି। ତ ଏଇ ସବୁ ପରିସ୍ଥିତିରେ ହଁ, ସେଇଟା ଆମେ କୌଣସି ପଲିଟିକାଲ ପାର୍ଟି ନ କରିଥାଇପାରେ, କିନ୍ତୁ ପାର୍ଟି ସ୍ପନ୍ସର୍ଡ କୌଣସି ଅର୍ଗାନାଇଜେସନ କରିଥାଇପାରେ, ଯେମିତି ଆପଣ ହାଫିଜ ସଇଦ କଥା ନେଇଯାଆନ୍ତୁ କିମ୍ବା ଆଇଏସଆଇ ର କୌଣସି ଗୋଟେ ଆମେ ଏଜେଣ୍ଟ କହିବା, ତ ଯୋଉମାନଙ୍କୁ ଅଲରେଡି ତାଙ୍କ ଗଭର୍ଣ୍ଣମେଣ୍ଟ ହିଁ ସପୋର୍ଟ କରନ୍ତି ତାଙ୍କୁ, ପଲିଟିକାଲ ଅର୍ଗାନାଇଜ, ଯୋଉଟା ଆମେ କହିବା ଅର୍ଗାନାଇଜ କ୍ରାଇମରେ ତାଙ୍କୁ ଅଲଗା ଦେଶ ବିରୁଦ୍ଧରେ ଲଗେଇବା, ତ ସେଇଟା କେବେ ନା କେବେ ତାଙ୍କ ବିରୁଦ୍ଧରେ ହିଁ ଆସେ, ନିଜ ବିରୁଦ୍ଧରେ। ଯେତେବେଳେ ଆପଣ କାହା ବିରୁଦ୍ଧରେ ଷଡଯନ୍ତ୍ର କରୁଛନ୍ତି, କେବେ ନା କେବେ ସେଇଟା ନିଜ ଦେଶରେ ବି ଭୋଗିବାକୁ ପଡେ।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଏ ଥିଲେ ଶିବଶଙ୍କର ହାଜରା ସାର୍, ବୈଦେଶିକ ବ୍ୟାପାର ବିଶେଷଜ୍ଞ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।